ମୟୁରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆଠାରେ ସ୍ୱଚ୍ଛତା ଏବଂ ନାରୀ ସୁରକ୍ଷାକୁ ନେଇ ଏକ ବିଶାଳ ପଦଯାତ୍ରା ହୋଇଯାଇଛି। ମହାତ୍ମା ଗାନ୍ଧୀଙ୍କ ୧୫୦ତମ ଜୟନ୍ତୀ ଅବସରରେ ଗାନ୍ଧୀଜି ଦେଖିଥିବା ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ଆଜି କରଞ୍ଜିଆବାସୀ ଏକ ହୋଇ ରାଜରାସ୍ତାରେ ବିଶାଳ ପଦଯାତ୍ରା କରିଥିଲେ। ମୋ କରଞ୍ଜିଆକୁ ସ୍ୱଚ୍ଛ ରଖିବା ଏବଂ ନାରୀ ସଶକ୍ତିକରଣ କରିବା ଉଦ୍ଦେଶ୍ୟ ନେଇ ହଜାର ହଜାର ସ୍କୁଲ ଛାତ୍ରଛାତ୍ରୀ, ୧୫ଟି ୱାର୍ଡ଼ର ସ୍ୱୟଂସହାୟକ ଗୋଷ୍ଠୀ, ସ୍ୱେଚ୍ଛାସେବୀ ସଂଗଠନ ସ୍ୱେଚ୍ଛାକୃତ ଭାବେ ରାଜରାସ୍ତାକୁ ଆସି ପଦଯାତ୍ରାରେ ସାମିଲ ହୋଇଥିଲେ। ଦୀର୍ଘ ଏକ ବର୍ଷ ପୂର୍ବରୁ କରଞ୍ଜିଆ ସହରର ୱାଇଡିସି ଜିମ୍ ତରଫରୁ ଜିମ୍ର ସମସ୍ତ ସଦସ୍ୟଙ୍କୁ ସହରର ବିଭିନ୍ନ ଗଳିକନ୍ଦି ଯାଇ ସଫେଇ କାର୍ଯ୍ୟ କରିବା ସହିତ ନିଜ ଘରର ଚାରିପାଖ ସଫାସୁତୁରା ରଖିବା ପାଇଁ ଆହ୍ୱାନ ଦେଇଥିଲେ। ସେହି ଆହ୍ୱାନ ଆଜି ଜନ ଆନ୍ଦୋଳନରେ ପରିଣତ ହୋଇଛି। କରଞ୍ଜିଆ ୱାଇଡିସି ଜିମ୍ ଆହ୍ୱାନ କ୍ରମେ ମୋ କରଞ୍ଜିଆ ସ୍ୱଚ୍ଛ କରଞ୍ଜିଆ କାର୍ଯ୍ୟକ୍ରମର ଆଜି ସଫଳ ରୂପାୟନ ହୋଇଥିବା ଦେଖିବାକୁ ମିଳିଛି। ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ଜନସାଧାରଣଙ୍କ ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇ ଏହି ଜନ ଆନ୍ଦୋଳନରେ ସାମିଲ ହୋଇ କରଞ୍ଜିଆକୁ ସ୍ୱଚ୍ଛ କରିବା ଦିଗରେ ସମ୍ପୂର୍ଣ୍ଣ ସହଯୋଗ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ସ୍ଥାନେ ସ୍ଥାନେ ପାନୀୟ ଜଳ ଯୋଗାଣ କରି ଲୋକଙ୍କୁ ଉତ୍ସାହିତ କରିବାର ଦେଖିବାକୁ ମିଳିଥିଲା। ସେହିପରି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୋଟାରୀ କ୍ଲବ ମଧ୍ୟ ସହଯୋଗର ହାତ ବଢ଼ାଇବା ସହିତ ପଲିଥିନ୍ ମୁକ୍ତ କରଞ୍ଜିଆ କରିବା ପାଇଁ ଅଭିନବ ପ୍ରୟାସ କରିଥିଲା। କିଛି ରୋଟାରିଆନ ଲୋକଙ୍କୁ କନା ବ୍ୟାଗ୍ ମଧ୍ୟ ପ୍ରଦାନ କରୁଥିବା ଦେଖିବାକୁ ମିଳିଥିଲା। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।